Hello student, welcome to Solution Roots. I hope କି ଓଡ଼ିଶା CGL ପାଇଁ ସମସ୍ତଙ୍କର ପ୍ରିପାରେସନ୍ ଠିକ୍ ଠାକ୍ ଚାଲିଥିବ, କାହିଁକିନା ଏକ୍ଜାମ୍ ତ ପାଖେଇ ଆସିଲାଣି। ତ ଆଜି ଆମେ କ୍ଲାସ୍ରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସନ୍ କରିବା, ଯାହା ଆମର ଇଣ୍ଡେକ୍ସ ଆଉ ର୍ୟାଙ୍କିଙ୍ଗର, ଯାହା ଆମେ ରିସେଣ୍ଟଲି ଏବେ ଯାହା ପବ୍ଲିଶ ହେଇଛି 2024ରେ, କାହିଁକିନା ନେକ୍ସଟ ପ୍ରିଭିୟସ୍ ଇୟରରେ କ୍ୱେଶ୍ଚନ୍ ଇଣ୍ଡେକ୍ସ ଆଉ ର୍ୟାଙ୍କିଙ୍ଗରୁ ଦେଖିବାକୁ ମିଳିଥିଲା, ତ ଏଇ ବର୍ଷ ବି ଆସିବାର ଚାନ୍ସ ଅଛି। ତ ଏବେ ରିସେଣ୍ଟଲି ଯୋଉ ପବ୍ଲିଶ ହେଇଛି 2024ର, ସେ ବିଷୟରେ ସବୁ ଦେଖିଦେବା, କାହିଁକିନା 2024ର ମ୍ୟାକ୍ସିମମ୍ ଇଣ୍ଡେକ୍ସ ଆଉ ର୍ୟାଙ୍କିଙ୍ଗ ଯୋଉ ପବ୍ଲିଶ ହେଇ ସାରିଲାଣି। ଠିକ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, first Climate Change Performance Index, Climate Change Performance Index 2024 ଦେଖ, କାହିଁକି ନା ମାନେ ଇଣ୍ଡିଆର ର୍ୟାଙ୍କ ତ ପଚାରିବ ପଚାରିବ, ଛାଡ଼, ସେଇଟା ପଚାରିବ ହେଲା। ହେଲେ କ'ଣ ବେଳେ ବେଳେ ଟପ୍ କିଏ ଥିଲେ, ମାନେ ଟପ୍ କଣ୍ଟ୍ରି କୋଉଟା, ସେଇଟା ବି ପଚାରିଦେବ କି ଏଇ ଇଣ୍ଡେକ୍ସକୁ କିଏ ପବ୍ଲିଶ କରେ, ହେଲା, ମାନେ କିଏ ପବ୍ଲିଶ କରେ, ତ ସେ ଜିନିଷ ପଚାରିବ। ତ ସବୁ କିଛି ଟିକେ ଟିକେ ଆମେ ଡିସ୍କସନ କରିଦେଇଥିଲେ ମନେ ରହିଯିବ, ହେଲା। ତ ଦେଖ, କ୍ଲାଇମେଟ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ ଯୋଉ 2024ର ଅଛି, ପବ୍ଲିଶ କରେ କିଏ? ଜର୍ମାନ ୱାଚ୍ ପବ୍ଲିଶ କରେ, ହେଲା। ଆଉ ଇଣ୍ଡିଆର ର୍ୟାଙ୍କ ଅଛି କେତେ? 7 ର୍ୟାଙ୍କ, ମାନେ ସେଭେନ୍ଥରେ ଅଛି ଇଣ୍ଡିଆର ର୍ୟାଙ୍କ। ଆଉ ଟପରେ କିଏ ଅଛି? ଡେନମାର୍କ ଅଛି, ଟପରେ ଡେନମାର୍କ, ବୁଝିହେଲା? ଦେନ୍ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ 2024, ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ପବ୍ଲିଶ କିଏ କରେ? World economic forum. କିଏ? World economic forum. ଆଉ ଟପରେ ଅଛି ଆଇସଲାଣ୍ଡ, ଆଉ ଇଣ୍ଡିଆର ର୍ୟାଙ୍କ ଅଛି କେତେ? 129 ନମ୍ବର। ଓକେ, ଚିନ୍ତା କରନ୍ତୁନି, ଆପଣ କ୍ଲାସ୍ କରିଦିଅନ୍ତୁ, ତାପରେ ରିଭିଜନ ପାଇଁ ପିଡିଏଫ ଟା ମୁଁ କାଲି ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଥିବି କାଲି ସକାଳେ। ଓକେ, ଦେନ୍ ନେକ୍ସଟ ଦେଖ, Gender Inequality Index। Gender Inequality Index 2024ର ଯୋଉ ରିଲିଜ କରେ ୟୁନାଇଟେଡ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହା ଆମକୁ କ'ଣ UNDP କୁହାଯାଏ, UNDP ହେଲା, ସର୍ଟରେ କହିଲେ UNDP। ଟପରେ କିଏ ଅଛି? ଆଇସଲାଣ୍ଡ ଅଛି ଟପରେ, ଆଉ ଇଣ୍ଡିଆର ର୍ୟାଙ୍କ ଅଛି 108, ମନେ ରଖିଥାଅ, ହେଲା। ସବୁ ନୋଟ କରିଦିଅ ଖାତାରେ, ମାନେ ଗୋଟେ ଦିଟା ପେଜରେ ସବୁକୁ ନୋଟ କରିଦିଅ, ଇଣ୍ଡେକ୍ସ ଆଉ ର୍ୟାଙ୍କିଙ୍ଗ, ହେଲା। ଟେବୁଲ କରିଦିଅ, ଏପଟେ ଲେଖିଦିଅ ଗୋଟେ ଇଣ୍ଡେକ୍ସ, ସବୁ ଇଣ୍ଡେକ୍ସ ର ନା ତିନିଟା ଟେବୁଲ କରିଦିଅ। ତାପରେ ଲେଖିଦିଅ ସେଇଠି ଟପ୍ କଣ୍ଟ୍ରି ଆସେ, ନେକ୍ସଟ ତାପଟେ ଲେଖିଦିଅ ଗୋଟେ ଇଣ୍ଡିଆର ର୍ୟାଙ୍କ, ତିନିଟା ଟେବୁଲ କରିଦିଅ, ହେଲା। ଦେନ୍ World Happiness Index। World Happiness Index 2024ରେ publish କରେ UN ବା United Nation Sustainable Development Solution Network, ସର୍ଟକଟରେ ଆମେ UNSDSN କହୁ, ହେଲା। ଏଇଟା ତ ଟପରେ ଅଛି ଫିନଲାଣ୍ଡ, ଆଉ ଇଣ୍ଡିଆର ର୍ୟାଙ୍କ ଅଛି 126, ବୁଝିହେଉଛି? ତାପରେ ଇଣ୍ଟରନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ 2024ରେ ରିଲିଜ କରେ US chamber of commerce, ଆଉ ଟପରେ ଅଛି କିଏ? USA ଅଛି, ଆଉ ଇଣ୍ଡିଆର ର୍ୟାଙ୍କ ଅଛି 42, ବୁଝିହେଉଛି? ଦେନ୍ Henley Passport Index। Henley Passport Index ର ପ୍ରୋଭାଇଡ କରେ କିଏ ବା ରିଲିଜ କରେ କିଏ? ଇଣ୍ଟରନ୍ୟାସନାଲ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନ, ଆଉ ଇଣ୍ଡିଆର ର୍ୟାଙ୍କ ଅଛି 85। କେତେ ଅଛି ଇଣ୍ଡିଆର ର୍ୟାଙ୍କ? 85। କ୍ଲିୟର ଦେଖାଯାଉଛି ତ ସମସ୍ତଙ୍କୁ? 85। ଆଉ ଟପରେ ଦେଖ, ଟପରେ ଅଛନ୍ତି କେତେ? ସାତଟା କଣ୍ଟ୍ରି ଟପରେ ଅଛନ୍ତି: ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ, ସିଙ୍ଗାପୁର, ସ୍ପେନ, ହେଲା। ଟପରେ ଏସବୁ କଣ୍ଟ୍ରି ଅଛନ୍ତି, ବୁଝିହେଲା? ତ ଟପରେ ଏଠି ପଚାରିବନି, କାହିଁକି ନା ବହୁତ କଣ୍ଟ୍ରି ହେଇଯାଇଛନ୍ତି ଟପରେ। ତ ସେଇଠି ପଚାରିଲେ ଯଦି ଇଣ୍ଡିଆର ର୍ୟାଙ୍କ ହିଁ ପଚାରିବ ସେଇଠି। ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସ 2024 ପବ୍ଲିଶ କରେ କିଏ? ରିପୋର୍ଟର୍ସ ୱିଦାଉଟ୍ ବୋର୍ଡର୍ସ ପବ୍ଲିଶ କରେ। ଇଣ୍ଡିଆର ର୍ୟାଙ୍କ କେତେ ଅଛି? 159, 159। ଆଉ ଟପରେ ଅଛି କିଏ? ନରୱେ, ହେଲା। ପ୍ରାୟ କ'ଣ ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସରେ ମାନେ ନରୱେ ହିଁ ଟପରେ ରୁହେ, କାହିଁକିନା ନରୱେର ଯୋଉ ଆମର ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ସେମାନେ ମାନେ ବହୁତ ସେଇଠି, ହେଲା। Logistic Performance Index। Logistic Performance Index release କରେ ୱାର୍ଲଡ ବ୍ୟାଙ୍କ ରିଲିଜ କରେ, ଆଉ ଇଣ୍ଡିଆର ର୍ୟାଙ୍କ ଅଛି 38, ହେଲା, 38। ଆଉ ଟପରେ ଅଛି କିଏ? ସିଙ୍ଗାପୁର। ଓକେ, ତା Global fire power index 2024। Fire power index ମାନେ ଏଇଟା ମିଲିଟାରୀ ହେଲା, ଯୋଉ ମିଲିଟାରୀ ମାନେ କୋଉ ଦେଶର ମିଲିଟାରୀ କେତେ ଷ୍ଟ୍ରଙ୍ଗ ହେଲା ସେଇଟା। ତ ଟପରେ କିଏ, ସରି, ରିଲିଜ କରେ ଗ୍ଲୋବାଲ ଫାୟାର ପାୱାର। ଆଉ ଟପରେ ଅଛି କିଏ? ୟୁଏସଏ। ୟୁଏସଏ ପ୍ରାୟ ଟପରେ ରୁହେ ସବୁବେଳେ, ୟୁଏସଏ ଅଛି ଟପରେ। ଆଉ ଇଣ୍ଡିଆର ର୍ୟାଙ୍କ ହେଉଛି ଫୋର୍ଥ ପ୍ଲେସକୁ ଆସିଯାଇଛି। ଆଗରୁ ଇଣ୍ଡିଆ ଥିଲା କେତେ କହିଲ? ଆମର ଥାର୍ଡରେ ଥିଲା ବୋଧେ ପ୍ରିଭିୟସ ଇୟର ନା 2022ରେ ନା 23ରେ। ତ ଏଥର ଫୋର୍ଥକୁ ଆସିଯାଇଛି, କାହିଁକି ନା ଫାର୍ଷ୍ଟରେ ତ ୟୁଏସଏ, ଦେନ୍ ରଷିଆ ଅଛି ଲାଗୁଛି, ଥାର୍ଡରେ ଚାଇନା ଅଛି ହେଲା। ହଁ, ସେମିତି ଫାର୍ଷ୍ଟ ପ୍ଲେସରେ ଅଛି କି ୟୁଏସଏ, ସେକେଣ୍ଡ ପ୍ଲେସରେ ଅଛି ରଷିଆ, ଆଉ ଥର୍ଡ ପ୍ଲେସରେ ଅଛି କିଏ? ଚାଇନା, ଆଉ ଫୋର୍ଥରେ ଅଛି ଆମ ଇଣ୍ଡିଆ ହେଲା, କାହିଁକିନା ଇଣ୍ଡିଆ ଥର୍ଡରେ ଥିଲା। ଦେନ୍ ଗ୍ଲୋବାଲ ଟେରୋରିଜମ ଇଣ୍ଡେକ୍ସ ମାନେ କୋଉ ଦେଶଟା କଣ ଯୋଉ ଟେରିଷ୍ଟ ମାନେ, ଟେରୋରିଜମ ମାନେ କଣ, ଯୋଉ ଟେରରିଷ୍ଟ ମାନେ ଅଛନ୍ତି ତାଙ୍କୁ ସାହାଯ୍ୟ ବେଶୀ କରେ ସେଇଟା। ଇଣ୍ଡିଆର ର୍ୟାଙ୍କ ଅଛି 14ରେ ଅଛି। ଆଉ ଏଟାକୁ ପବ୍ଲିଶ କିଏ କରେ ବା ରିଲିଜ କରେ? Institute for Economic and Peace ହେଲା। ଆଉ ଟପରେ ଅଛି ବୁର୍କିନା ଫାସୋ। ବୁର୍କିନା ଫାସୋରେ ପ୍ରାୟ ବହୁତ ଟେରରିଜମ ହଉଛି। ଦେନ୍ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2024, ପିସ୍ ମାନେ ସବୁଠାରୁ କଣ ଶାନ୍ତି ଦେଶ, ପବ୍ଲିଶ କରେ Institute for Economics and Peace। ଟପରେ କିଏ? ଆଇସଲ୍ୟାଣ୍ଡ, ମାନେ ଆଇସଲ୍ୟାଣ୍ଡ ହଉଛି ସବୁଠାରୁ ଶାନ୍ତିପ୍ରିୟ ଦେଶ। ଆଉ ଇଣ୍ଡିଆର ର୍ୟାଙ୍କ ଅଛି 116 ହେଲା, ବହୁତ ଟିକେ ମାନେ କଣ ବ୍ୟାଡ ରାଙ୍କିଙ୍ଗ ଅଛି ଇଣ୍ଡିଆର 116 rank. Then Global Competitive Index 2024 release କରେ Institute for Management Development, okay, Institute for Management Development। ଆଉ ଡେନମାର୍କ ଅଛି ଟପରେ, ଡେନମାର୍କ। ଆଉ ଇଣ୍ଡିଆର ର୍ୟାଙ୍କ ଅଛି କେତେ? 40, 40 ହେଲା ଇଣ୍ଡିଆର। ତାପରେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2023। ଦେଖ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ମାନେ 2000 କଣ କହିଲ ଯୋଉ 24ର ବୋଧେ ଆସିନାହିଁ। ତ ପବ୍ଲିଶ କରେ କିଏ? World Wide and Welthungerhilfe, Welthungerhilfe। ଆଉ ଟପରେ ଅଛି ବେଲାରସ ହେଲା, ବେଲାରସ। ଆଉ ଇଣ୍ଡିଆର ର୍ୟାଙ୍କ ଅଛି 111, ମାନେ 111। Then World Cyber Crime Index 2024। World Cyber Crime Index 2024ରେ ଇଣ୍ଡିଆର ର୍ୟାଙ୍କ ଅଛି 10th ପ୍ଲେସରେ ଇଣ୍ଡିଆ ଅଛି, ଆଉ ଟପରେ ଅଛି କିଏ? ରଷିଆ ଅଛି। Okay, then next, World busiest airport 2024, ମାନେ ସବୁଠାରୁ କଣ ବିଜି ବାଲା ଏୟାରପୋର୍ଟ, ମାନେ ବେଶୀ ଗହଳି ହଉଛି, ବିଜି ଏୟାରପୋର୍ଟ ଯୋଉ ବାହାରିଛି, ରିଲିଜ କରେ କିଏ? ଏୟାରପୋର୍ଟ କାଉନସିଲ ଇନଫର୍ମେସନ ରିଲିଜ କରେ ହେଲା। ଆଉ ର୍ୟାଙ୍କ 1ରେ ଅଛି ହାର୍ଟଫିଲ୍ଡ ଜ୍ୟାକସନ ଅଟଲାଣ୍ଟା, ହାର୍ଟଫିଲ୍ଡ ଜ୍ୟାକସନ ଅଟଲାଣ୍ଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇଟା ବୋଧେ କୋଉଠି ଅଛି? ଏଇଟା ୟୁଏସଏ ରେ ଅଛି ନା? ଟିକେ ଦେଖିଦବା ରୁହ ତ। ହାର୍ଟଫିଲ୍ଡ ଟିକେ ଚେକ୍ କରିଦେବ। ଅଟଲାଣ୍ଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନା କି ଜର୍ଜିଆ, ୟୁଏସଏ ହେଲା, ୟୁଏସଏ ରେ ଅଛି, ୟୁଏସଏ ର ଏୟାରପୋର୍ଟ ଏଟା। ଓକେ, ଆଉ ଆମ ଇଣ୍ଡିଆର ସବୁଠାରୁ ବିଜିଏଷ୍ଟ ଏୟାରପୋର୍ଟ ହେଲା ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ହେଲା, ଯାହା ଆମର ୱାର୍ଲଡ ୱାଇଡ ଯଦି ଦେଖିବା ତ 10th ପ୍ଲେସରେ ଅଛି ହେଲା, ୱାର୍ଲଡ ଯଦି ଦେଖିବା। ଓକେ, କେବେ ଯାଇକି ଦେଖିଦେବ, ସେଇଠି ବହୁତ ଭିଡ଼ ହୁଏ। Then QS University, sorry, QS World University Ranking 2024 ତ ପବ୍ଲିଶ କରେ କିଏ? କ୍ୱାସ୍କ୍ୱାରେଲି ସିମୋନ୍ସ ହେଲା। ଆଉ ଇଣ୍ଡିଆର ର୍ୟାଙ୍କ ଅଛି ଜବାହରଲାଲ ନେହେରୁ ୟୁନିଭର୍ସିଟି ଯୋଉ ଇଣ୍ଡିଆରେ ଅଛି ନା ନ୍ୟୁ ଦିଲ୍ଲୀରେ, ସେ ଟପରେ ଅଛି ଇଣ୍ଡିଆର ହେଲା। ଏଇଠି ମାନେ କଣ ଏଇଟା ୟୁନିଭର୍ସିଟି ନା, ଏଇଟା ମାନେ ଥୋଡେ ନୂଆ କଣ ରାଙ୍କିଙ୍ଗ ବାହାର କରାହବ କଣ୍ଟ୍ରିର। ତ ଇଣ୍ଡିଆର କଣ ଜବାହରଲାଲ ନେହେରୁ ଯୋଉ ଅଛି, ନେହେରୁ ୟୁନିଭର୍ସିଟି ଯୋଉ ନ୍ୟୁ ଦିଲ୍ଲୀରେ ଅଛି, ସେଇଟା ଆମ ଇଣ୍ଡିଆରୁ ଟପରେ ଅଛି ହେଲା। ଆଉ ଫାର୍ଷ୍ଟ ର୍ୟାଙ୍କରେ ଅଛି ମାସାଚୁସେଟ୍ସ Institute of Technology, ହେଲା। ଏଇଟା ଟିକେ ମତେ ଫାର୍ଷ୍ଟ ରାଙ୍କ ଯୋଉ ଟିକେ ଡାଉଟ ଲାଗୁଛି, ଟିକେ ଗୁଗୁଲରେ ସର୍ଚ୍ଚ କରିକି ଟିକେ ଚେକ୍ କରିଦେବ ତ। QS university ranking ର ଫାର୍ଷ୍ଟ ରାଙ୍କ ଟିକେ ଚେକ୍ କରିଦେବ, ହେଲା। ଟିକେ ଡାଉଟ ଲାଗୁଛି ମତେ। ଦେନ୍ ହୁରୁନ୍ ଗ୍ଲୋବାଲ ୟୁନିକର୍ନ ଇଣ୍ଡେକ୍ସ 2024, ହେଲା। ମାନେ ଗ୍ଲୋବାଲ ୟୁନିକର୍ନ ଇଣ୍ଡେକ୍ସ 2024 ର ଯୋଉ ଆସିଥିଲା, ସେଇଠି କମ୍ପାଇଲ କରୁଛି କିଏ? ହୁରୁନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ କମ୍ପାଇଲ କରିଛି। ଆଉ ଏଇଠି ଟପରେ ଅଛି ଆମର କିଏ? ୟୁଏସଏ। ୟୁଏସଏ ଅଛି ଟପରେ। କେତେ ୟୁନିକର୍ନ ରେ? 703 ୟୁନିକର୍ନ, ହେଲା। ଆଉ ଇଣ୍ଡିଆର ରାଙ୍କ ଅଛି ଦେଖ ଥାର୍ଡ ପ୍ଲେସ୍। ଦେଖ, ଫାର୍ଷ୍ଟରେ ଅଛି ଦେଖ ୟୁଏସଏ, ହେଲା। ୟୁଏସଏ ଯେ ତାର ୟୁନିକର୍ନ କେତେ ଅଛି ଦେଖ, 703, ହେଲା। ସେକେଣ୍ଡରେ କିଏ ଏଥିରେ ଅଛି କହିଲ? ଚାଇନା ଅଛି। ସେକେଣ୍ଡରେ ଚାଇନା ଅଛି। ଆଉ ଚାଇନାର ୟୁନିକର୍ନ କେତେ ଅଛି କହିଲ? 307 ବୋଧେ, 307 ଅଛି, ମନେ ନାହିଁ ଠିକ ସେ ମତେ, 307 ଲାଗୁଛି, ହେଲା। 300 କେତେ ଗୋଟେ ଅଛି। ଆଉ ଇଣ୍ଡିଆର ରାଙ୍କ ଦେଖ, ଥାର୍ଡରେ ଅଛି ଇଣ୍ଡିଆର ରାଙ୍କ। ହେଲେ କେତେ ୟୁନିକର୍ନ ଅଛି ଦେଖ, 67। ମାନେ ଫାର୍ଷ୍ଟ ପ୍ଲେସ୍, ସେକେଣ୍ଡ ପ୍ଲେସ୍ ଓ ଥାର୍ଡ ପ୍ଲେସ୍ ଆସିବା ଯାଏଁ ମାନେ ଡିଫରେନ୍ସଟା କେତେ ହେଇଛି ଦେଖ, ହେଲା ତ। Then Travel and Tourism Development Index, ହେଲା। ମାନେ ଟ୍ରାଭେଲ ଯୋଉ ପରିବହନ ଆଉ ଟୁରିଜମ ଡେଭଲପମେଣ୍ଟ ଇଣ୍ଡେକ୍ସ ର ଯୋଉ ଆସିଥିଲା, ରିଲିଜ କରେ କିଏ? ୱାର୍ଲଡ ଇକୋନୋମିକ ଫୋରମ, ହେଲା। ଆଉ ଏଇଥିରେ ଇଣ୍ଡିଆର ରାଙ୍କ ଅଛି 39। ଇଣ୍ଡିଆର ରାଙ୍କ କେତେ ଅଛି? 39 ପ୍ଲେସରେ ଅଛି ଇଣ୍ଡିଆ, ହେଲା। ଆଉ ଟପରେ ଅଛନ୍ତି ଦେଖ USA, Spain, Japan, France, Australia, China, Germany, UK, Italy, Switzerland। ମାନେ କେତେଟା କଣ୍ଟ୍ରି ଟପ୍ ଦେଖ, 1, 2, 3, 4, 5, 6, 7, 8, 9, 10, 11, ମାନେ 11ଟା କଣ୍ଟ୍ରି ଟପରେ ଅଛନ୍ତି, ହେଲା। ତାପରେ ଏନଭାୟରନମେଣ୍ଟ ପରଫରମାନ୍ସ ଇଣ୍ଡେକ୍ସ 2024, ମାନେ ଏନଭାୟରନମେଣ୍ଟ ଯୋଉ ମାନେ ସବୁଠାରୁ ଭଲ ଏନଭାୟରନମେଣ୍ଟ କୋଉ ଯୋଉ କଣ୍ଟ୍ରିର ପବ୍ଲିଶ କରେ ୱାର୍ଲଡ ଇକୋନୋମିକ ଫୋରମ, ହେଲା। ଆଉ ଇଣ୍ଡିଆର ରାଙ୍କ ଅଛି 176, ହେଲା। ଟିକେ ବ୍ୟାଡ ରାଙ୍କିଙ୍ଗ ଅଛି। ଇଣ୍ଡିଆର ରାଙ୍କ କେତେ? 176 ରାଙ୍କ ଅଛି ଇଣ୍ଡିଆର। ଆଉ ଟପରେ ଅଛି ଦେଖ ଇସ୍ତୋନିଆ। ଇସ୍ତୋନିଆ କଣ୍ଟ୍ରି ଯୋଉ ଅଛି ସେଇଟା ଅଛି ଟପରେ, ହେଲା। ତାପରେ ଫୋର୍ବସ ୱାର୍ଲଡ ବିଲିୟନାରୀ ଲିଷ୍ଟ 2024, ଯୋଉ ଫୋର୍ବସ ଦ୍ୱାରା ବାହାର କରାଯାଏ, କିଏ ପବ୍ଲିଶ କରେ? ଫୋର୍ବସ। ଫୋର୍ବସ ଦ୍ୱାରା ବି ବାହାର କରାଯାଏ ୱାର୍ଲଡ ବିଲିୟନାରୀ, ମାନେ ସବୁଠାରୁ ଆମ ଯୋଉ ପୁରା ୱାର୍ଲଡ ର ସବୁଠାରୁ କଣ, ସବୁଠାରୁ ଧନୀ। ଧନୀ କିଏ କହିଲ? ଫାର୍ଷ୍ଟରେ ଅଛନ୍ତି Bernard Arnault and family। Bernard Arnault family ଅଛନ୍ତି ଫାର୍ଷ୍ଟରେ। ସେକେଣ୍ଡରେ ଅଛନ୍ତି ଇଲନ ମସ୍କ। ଇଲନ ମସ୍କ ପ୍ରାୟ ଟପରେ ରୁହନ୍ତି, ହେଲେ ସେକେଣ୍ଡକୁ ଆସିଯାଇଛନ୍ତି। ଆଉ ଯଦି ଆମ ଇଣ୍ଡିଆରୁ ଦେଖିବା, ଇଣ୍ଡିଆର ଟପ୍ ତ ମୁକେଶ ଅମ୍ବାନୀ, ହେଲା। ହେଲେ ଯଦି ୱାର୍ଲଡ ୱାଇଡ ଦେଖିବା ତ ମୁକେଶ ଅମ୍ବାନୀ 9 ପ୍ଲେସରେ ଅଛି, ହେଲା ତ, 9ଥରେ। ବୁଝିହେଲା? କ୍ୱେଶ୍ଚନ ଏଇଟା ବି ଆସିପାରେ କି ଆମ ଇଣ୍ଡିଆର କି ମାନେ ଟପ୍ 10 ରେ କୋଉ ବିଲିୟନିୟର ଅଛି, ମାନେ ମୁକେଶ ଅମ୍ବାନୀ ଦେଇଥିବ, ଗୌତମ ଅଦାନୀ ଦେଇଥିବ, ଏମିତି ଅପସନ ମାନେ ସବୁ ଦେଇଥିବ, ତ ମୁକେଶ ଅମ୍ବାନୀ ଟିକ୍ କରିବ। ବୁଝିହେଉଛି? ଦେନ୍ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ 2023 ବା 24, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଯୋଉ ରିଲିଜ କରେ କିଏ? ୟୁଏନ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ୟୁନାଇଟେଡ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯୋଉ UNDP କହୁଛି ତାକୁ, ହେଲା। ଇଣ୍ଡିଆର ରାଙ୍କ ଅଛି 174 ପ୍ଲେସରେ ଆଉ ଟପରେ ଅଛି Switzerland. Okay, then Corruption Perception Index 2023, 2024ରେ ବୋଧେ ଆସିନାହିଁ। କରପସନ ପରସେପସନ ଇଣ୍ଡେକ୍ସ 2023 ପବ୍ଲିଶ କରେ Non Government Organisation Transparency International publish କରେ। ଆଉ ଇଣ୍ଡିଆର ରାଙ୍କ ଅଛି କେତେ? 93ରେ ଅଛି ଇଣ୍ଡିଆର ରାଙ୍କ। ଆଉ ଟପରେ ଅଛି କିଏ? ଡେନମାର୍କ ଅଛି, ହେଲା। ଡେନମାର୍କ ଅଛି ଟପରେ, ବୁଝି ହଉଛି? Then largest economy in the world, ମାନେ ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଇକୋନୋମି କୋଉଥିରେ ଅଛି, କାହାର ଅଛି କହିଲ? ଟପ୍ କିଏ? ୟୁଏସଏ ର ସବୁଠାରୁ ଲାର୍ଜେଷ୍ଟ ଇକୋନୋମି ଅଛି। ଓକେ, ଆଉ ଇଣ୍ଡିଆର ରାଙ୍କ ଅଛି ଫିଫ୍ଥ ପ୍ଲେସ୍। ଓକେ, ତା ମଝିରେ ଯୋଉ ଅଛନ୍ତି ତିନି ଜଣ ନା, ଚାଇନା ଗୋଟେ ଥିବ, ତାପରେ ରଷିଆ ଗୋଟେ ଥିବ, ଆଉ ବୋଧେ ଇସ୍ରାଏଲ ନା କିଏ ଗୋଟେ ବୋଧେ ମଝିରେ ଆସିଯାଇଛି ଇଣ୍ଡିଆର। ଦେନ୍ ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସ 2024, 2024ରେ ଯୋଉ ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସ, ମାନେ ଲିଭେବିଲିଟି ମାନେ କଣ? ସବୁଠାରୁ ରହିବା ଯୋଗ୍ୟ, ରହିବାର ସବୁଠାରୁ ଭଲ ସହର ବା କୋଉ କଣ୍ଟ୍ରିର ଭଲ ସହରଟା ରହିବାର ଠିକ ଯୋଗ୍ୟ, ମାନେ କିଛି ମାନେ ଭଲ ଜାଗା। ଓକେ, ଦେନ୍ ରିଲିଜ କରେ କିଏ? ଇକୋନୋମିକ୍ସ ଇଣ୍ଟେଲିଜେନ୍ସ ୟୁନିଟ୍ସ ରିଲିଜ କରେ। ଟପରେ ଅଛି ଅଷ୍ଟ୍ରେଲିଆ କଣ୍ଟ୍ରିର ଭିଏନା। ଅଷ୍ଟ୍ରେଲିଆ କଣ୍ଟ୍ରିର ଯୋଉ ଭିଏନା ଅଛି, ତାର କଣ କ୍ୟାପିଟାଲ ଭିଏନା। ତ ସେଇଠି ସେଇଟା ହଉଛି ଟପ୍ ରାଙ୍କିଂରେ ଅଛି, ସେଇଟା ସବୁଠାରୁ ବେଷ୍ଟ ଲିଭେବିଲିଟି ରହିବାର ଯୋଗ୍ୟ ସହର। ତାପରେ ଇଣ୍ଡିଆର ଯଦି ଦେଖିବା ଆମେ, ଇଣ୍ଡିଆର ଅଛି ବାଙ୍ଗାଲୋର, ଯୋଉ କର୍ଣ୍ଣାଟକରେ ଅଛି ବାଙ୍ଗାଲୋର ନା, ବାଙ୍ଗାଲୋର ଆମର ସବୁଠାରୁ ରହିବାର ଠିକ ଯୋଗ୍ୟ ସହର। Okay, then World Digital Competitive Index 2023, ମାନେ ଡିଜିଟାଲ କମ୍ପିଟିଟିଭ ଇଣ୍ଡେକ୍ସ ଯୋଉ 2023 ର ୱାର୍ଲଡରେ ବାହାରିଥିଲା, ୟୁଏସଏ ସବୁଠାରୁ ଟପ୍ ଅଛି ଡିଜିଟାଲି। ୟୁଏସଏ ସବୁ କଣ ସବୁବେଳେ ଟପ୍ ହିଁ ରୁହେ, ୟୁଏସଏ ଟପ୍ ରେ ହିଁ ଅଛି। ଆଉ ଇଣ୍ଡିଆର ର୍ୟାଙ୍କ ଦେଖ କେତେରେ ଅଛି, 49ରେ ଅଛି ଡିଜିଟାଲିରେ, ମାନେ ଇଣ୍ଡିଆ କେତେ ତଳକୁ ଅଛି ଭାବ ଟିକେ, ହେଲା। 49 ପ୍ଲେସରେ ଇଣ୍ଡିଆ ଅଛି, ବୁଝି ହଉଛି? ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ସବୁ ଇଣ୍ଡେକ୍ସ ଆଉ ରାଙ୍କିଙ୍ଗ ର, ହେଲା। ଯଦି ବି କିଛି ମାନେ ରହିଯାଇଛି କି ଯାହା ବି ପବ୍ଲିଶ ହେଇନି, ପୁଣି ଅପଡେଟ୍ ଯଦି ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇଦେବି, ହେଲା। କମ୍ୟୁନିଟିରେ ପୋଷ୍ଟ କରିକି ଜଣେଇଦେବି, ବୁଝି ହଉଛି? ତ ଏଇଟା ଥିଲା ଆମର ଇଣ୍ଡେକ୍ସ ଆଉ ରାଙ୍କିଙ୍ଗ ର କ୍ଲାସଟା, ଠିକ ଅଛି। ଯଦି ଭିଡିଓ ଭଲ ଲାଗିଛି ତ ନିହାତି ଭିଡିଓ କଣ ଲାଇକ୍ କରିଦେବେ ଆଉ ସେୟାର ବି କରିଦିଅନ୍ତୁ, ଯାହାକି ବାକି ଷ୍ଟୁଡେଣ୍ଟ ମାନେ ବି ଭିଡିଓକୁ ପାଇପାରନ୍ତୁ, କାହିଁକି ନା ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟେ, କ୍ୱେଶ୍ଚନ ଏକ୍ଜାମରୁ ଦିଟା ତିନିଟା ଦେଖିବାକୁ ମିଳିଯିବ। ଆଉ କମେଣ୍ଟ କରିକି ଜଣେଇଦେବେ ଯାହା କିଛି ଠିକ ଭୁଲ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ କି ମୁଁ ଯୋଉ ଭିଡିଓ ଅପଲୋଡ କରିବି ଆପଣଙ୍କ ପାଖକୁ ନୋଟିଫିକେସନ ଚାଲିଯିବ ସାଙ୍ଗେ ସାଙ୍ଗେ, ଠିକ ଅଛି। ଆଉ ଏହାର ପିଡିଏଫ ମୁଁ ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି ସଲ୍ୟୁସନ ରୁଟ୍ସ ପିଡିଏଫ, ସେଇଠୁ ସର୍ଚ୍ଚ କରିଦେବେ। ସେଇ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡି ମାନେ କଣ ସେଇଠି ଖାଲି ମୋ କ୍ଲାସର ପିଡିଏଫ ଦଉନି, ସେଇଠି କଣ ଯାହା ବୁକ୍ସ ଅଛି କିମ୍ବା ଯାହା ନେକ୍ସଟ ଏକ୍ଜାମ ହେବାର ଅଛି ତାର କିଛି ଇମ୍ପୋର୍ଟାଣ୍ଟ ଯୋଉ ପିଡିଏଫ ମାନେ ଅଛି, କମ୍ପ୍ୟୁଟର, କରେଣ୍ଟ ଆଫେୟାର, ଜିକେ କି କୋଉ ମ୍ୟାଥ, ସବୁ ପିଡିଏଫ ସେଇଠି ମୁଁ ପ୍ରୋଭାଇଡ କରୁଛି, ହେଲା। ସେଇଟା ମାନେ ମୋ ନାଁଟା ମୋ ଗ୍ରୁପ ହେଲେ ସେଇଟା ହଉଛି ଅଲରେଡି ମୋର ପିଡିଏଫ ଗ୍ରୁପ ଓଡ଼ିଶା ଏକ୍ଜାମ, ବୁଝି ହଉଛି? ତ ଏଇଟାକୁ ଜଏନ୍ କରିଦିଅନ୍ତୁ ନିହାତି। ତ ଠିକ ଅଛି, ଏଇଠି ଭିଡିଓକୁ ଏଣ୍ଡ କରିବା ତାହେଲେ। Thank you.